Good morning friends. ଆଜି ଆମେ ଯାଉଛୁ, ଆମର ଗାଁ ମୁଣ୍ଡରେ ଜଣେ କକାଙ୍କ ଘର ଅଛି। ତ ଏବେ ତ ଆପଣ ଜାଣିଥିବେ, ଗାଁ ଗହଳି ପାଖରେ ଯେଉଁମାନଙ୍କର ବି ଜଙ୍ଗଲ ପାଖରେ ଘର ଅଛି, ରୋଜକା ହେଇଯାଇଛି ସେଇଟା କି ହାତୀମାନେ ପଶି ଆସୁଛନ୍ତି ଗାଁ ଭିତରକୁ ଆଉ କେଉଁଠି ନା କେଉଁଠି ମଣିଷଙ୍କର ବି କ୍ଷତି କରୁଛନ୍ତି ଆଣ୍ଡ ଘରର ବି। ତ ଫିର୍ ଆଜି ପୁଣି ଥରେ ସେମିତି ହେଇଛି। ହାତୀ କାଲି ରାତିରେ ଆସିଥିଲା ବହୁତ ସାରା ଆଣ୍ଡ ଘରେ ପଶିଛି। ଦେଖିବା କ'ଣ କ'ଣ ନଷ୍ଟ ସବୁ ହେଇଛି ଆଣ୍ଡ କାହାକୁ କେତେ କ୍ଷତି ପହଞ୍ଚେଇଛି। ଆମେ ଯାଉଛୁ, ଟିକେ ଦେଖିବୁ। ଆପଣମାନେ ବି ସାଙ୍ଗରେ ଥାଆନ୍ତୁ। କେଉଁଠି ନା କେଉଁଠି ଆମମାନଙ୍କର ବି ଭୁଲ ରହୁଛି, ତାକି ବନ୍ୟଜନ୍ତୁମାନେ ଆସିକି ଗାଁରେ ପଶୁଛନ୍ତି। ଆଣ୍ଡ ପ୍ରାୟତଃ ଆପଣ ଜାଣିପାରୁଥିବେ କି ଜଙ୍ଗଲରେ ପ୍ରାୟ ଟାଇମ୍ ନିଆଁ ଲଗେଇ ଦେଉଛନ୍ତି ଲୋକମାନେ, ଯେଉଁମାନେ ପାଖାପାଖି ଏରିଆରେ ଥିବେ, ଆଣ୍ଡ ଗଛ କାଟି ଦେଉଛନ୍ତି, ଯେଉଁଟାକି ବଡ଼ ରିଜନ୍ କି ବନ୍ୟ ପଶୁମାନେ ରହିବା ପାଇଁ ଜଙ୍ଗଲ ନିହାତି ଦରକାର। ଆଣ୍ଡ ଲୋକମାନେ ତାଙ୍କର ନିଜର ସୁବିଧା ପାଇଁ ସେମାନେ ଜଙ୍ଗଲ କାଟି ଦେଉଛନ୍ତି, ଯାହାଫଳରେ କି ବନ୍ୟଜନ୍ତୁମାନେ ସବୁ ପଶି ଆସୁଛନ୍ତି ଗାଁ ଭିତରକୁ। ଆଣ୍ଡ ବହୁତ ସାରା ଅବଭିୟସଲି ଆମେ ତାଙ୍କ ଘର ଉଜାଡ଼ୁଛୁ, ମତଲବ ସେମାନେ ବି ଆମ ଗାଁ ଆଡ଼କୁ ପଶିବେ ଆଣ୍ଡ ଲୋକମାନଙ୍କର ଜୀବନଶୈଳୀ ଉପରେ ସେମାନେ ବି ପ୍ରଭାବ ପକାଇବେ। ତେଣୁକରି ଧ୍ୟାନ ରଖିବା କି ଆମେ ଗଛ ବିଶେଷ ଭାବରେ ନ କାଟୁ ଆଣ୍ଡ ତାଙ୍କର ଜନବସତି ପାଇଁ ଯେଉଁ ରହିଛି ଆମର, ଆମେମାନେ ଯଦି ତାଙ୍କ ଘରକୁ ଆମେ ଯଦି ସୁରକ୍ଷା ଦେଉଛୁ, ଦେନ୍ ସେମାନେ ବି ଆମ ଗାଁ ହଉ କିମ୍ବା କୌଣସି ବି ଜାଗାରେ ସେମାନେ ପଶିବେ ନାହିଁ, ସେମାନେ ତାଙ୍କର ଜଙ୍ଗଲ ଭିତରେ ରହିବେ। ଆଣ୍ଡ ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଆଣ୍ଡ ଚାଲନ୍ତୁ, ଆଜି ଆମେ ପହଞ୍ଚି ଯାଇଛେ, ଦେଖିବୁ କ'ଣ ହେଇଛି କ'ଣ ନାହିଁ ସିଚୁଏସନ୍।
গেল রয়েছে একটা ঘর, পুরা ঘরটা ভাঙি।
পোস্ট वाला के कल फोन के कहे गेल हमी सरपंच फरपंच ई लाइनटा एमएलए फेमएलए इजा सबके जाना।
ଦେଖିପାରୁଥିବେ, ଅତି ନିର୍ଦ୍ଦୟ ଭାବରେ ଗାଈଟିର ମୃତ୍ୟୁ ହେଇଛି। ଖୁଣ୍ଟରେ ବନ୍ଧା ହେଇଥିଲା ଆଣ୍ଡ ହାତୀମାନଙ୍କର ଇଏରେ ଦଳା ଚକଟା ହେଇକି ଜୀବନ ଯାଇଛି ବହୁତ କଷ୍ଟରେ। ବାହାରେ ବନ୍ଧା ଥିଲା, ତ ବନ୍ଧା ଥିବା ଅବସ୍ଥାରେ କୁଆଡ଼େ ଯାଇପାରି ନାହିଁ। ଏଠି ଆକ୍ଚୁଆଲି କକାମାନେ ନୂଆ ଘର ବନେଇବା ପାଇଁ ଷ୍ଟାର୍ଟ କରିଥିଲେ। ଦେଖିପାରୁଥିବେ, ନୂଆ ଘର ଷ୍ଟାର୍ଟ କରୁଥିଲେ।
ଗୁଣ୍ଡୁ ଆଉ ରାତିରେ ସେଦିନ ଆସିଲେ ଏଇଠି କୋଉଠି ବାହାରିଥିଲା ନି?
ଇଏ ଗୋଟା ଇଏ ଲୋକେସନ ଉଠା ରାସ୍ତାয় আসবারটা রাস্তা কিছু ভিডিও তোকে উঠা হচ্ছিল যাওয়ার।
ଭାଇ ସେଠି ବସିଥିଲା, ଆଣିକରି ଆମେ ଡାକିଲେ ଏଠି, ଦାଦୁ ଦାଦୁ। ତାର କହୁଛି, ଏତେ ଡାରି ପରେ ଆସୁଛ ନା ରେ, ମତେ ଦେଇଥାନ୍ତା।
ও তো ନିହାତି।
ତାପରେ ଉଲ୍ଲା ସାଇଁ ସାଇଁ କରି ତାକୁ ଛେଡି ଫେଡି ଖୋଲି ନେଇ ବୁଲିଲେ ଗୋଟେ।
ওরা পরা উপরে উঠিয়ে ওটা বসেছিলেন কাঁথে একা একা।
ছেড়িও ছিল এখানে।
বকুলকে বেশি করে উঠা।
কে খাই উঠা।
ছেড়িকে আর কেমনি উঠাই করে আর ওই যে
বাঘ দেখাবো।
তোরে পালালে।
হ্যাঁ, এখন এই বিহা গাড়ি আসবে জানিস, অ্যাম্বুলেন্সে আর এখন আনবে।
এখন এই অটো নাহলে জাহাজ।
ଅନୁପ ସାକୁ ମୁଇଁ ଗୋଟେ ପଦବୀ ଦେଇଦେବି, ବୁଝିଲୁ।
ଦେଖିପାରୁଥିବେ ଚାରିଆଡ଼େ ଆସିକି ପୁରା ଏରିଆ ଆପଣଙ୍କୁ ଦେଖେଇଲି। ଏଇଠି ଆସିକି ହାତୀମାନେ ସବୁ ଯେଉଁ ପରିବାପତ୍ର ବି ଲଗା ହେଇଥିଲା, ସେ ଜାଗା ବି ଦେଖୁଥିବେ। ସେଇଠି ଆକ୍ଚୁଆଲି ଗାଈଟା ବନ୍ଧା ହେଇକି ଥିଲା ଆଣ୍ଡ ସେମାନେ ଆସିକି ପୁରା ଏତେ ନୃଶଂସ ଭାବରେ ଯେମିତିକି ଖେଳେଇ ଖେଳେଇ ମାରିଛନ୍ତି। ସେଇଠୁ ଆଣିକି ଦଉଡ଼ି ସହ ଆଣିକି ଏଇଠି ପକେଇଛନ୍ତି। ଦେଖିପାରୁଥିବେ, ବିଚାରୀ ଖୁଣ୍ଟ ସହ ଦଉଡ଼ି ବନ୍ଧା ଅବସ୍ଥାରେ ହିଁ ମୃତ୍ୟୁ ହେଇଛି। ଆକ୍ଚୁଆଲି ଆଜିର ଏ ଅବସ୍ଥା ପାଇଁ କେଉଁଠି ନା କେଉଁଠି, ଯେମିତିକି ମୁଁ କହୁଥିଲି, ମଣିଷ ସମାଜ ହିଁ କେଉଁଠି ନା କେଉଁଠି ଦାୟୀ। ଆଣ୍ଡ ଯେତେବେଳେ ଆମେ କିଛି ନ ଭାବି ଚିନ୍ତି ଗଛ କାଟି ଦେଉଥିଲୁ, ଜଙ୍ଗଲ ନଷ୍ଟ କରିଦେଉଥିଲୁ କିମ୍ବା ଜଙ୍ଗଲରେ ନିଆଁ ଲଗେଇ ଦେଉଥିଲୁ, ଆଣ୍ଡ ଯାହାଫଳରେ କି ବନ୍ୟ ପଶୁପକ୍ଷୀମାନେ ସବୁ ଘର ଆଡ଼କୁ, ମାନେ ଗାଁ ଜନବସତି ଆଡ଼କୁ ମାଡ଼ି ଆସୁଥିଲେ। ଆଣ୍ଡ ଏବେ ବି ସେଇଭଳି ହେଉଛି। କେବଳ ମୋ ଗାଁ ନୁହଁ, ଆହୁରି ବହୁତ ଏମିତି ଗାଁ ଅଛି ଯେଉଁଠିକି ହାତୀମାନେ ରୋଜ ପଶି ଆସୁଛନ୍ତି। ମାନେ ସନ୍ଧ୍ୟା ହେଲା ମାନେ ଲୋକମାନେ ଭୟରେ ଶୋଉଛନ୍ତି। କାହାର ଘର ଭାଙ୍ଗୁଛି ତ କାହାର ଜିନିଷ ନଷ୍ଟ ହେଉଛି। ଆଣ୍ଡ ମଣିଷ, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ଗୋଟେ ମଣିଷକୁ ଦଳି ଚକଟି ମାରି ଦେଇଥିଲେ। ଦେନ୍ ଆମେମାନେ ବି କେଉଁଠି ନା କେଉଁଠି ଦାୟୀ, ମୁଁ କହିବି ସେ କଥା। ଆଣ୍ଡ ଆମମାନଙ୍କର ବି କର୍ତ୍ତବ୍ୟ ଅଛି କି ଆମେ ତାଙ୍କର ବାସସ୍ଥାନକୁ ସୁରକ୍ଷା ଦେବୁ, ଯେମିତିକି ଆମେ ଜଙ୍ଗଲ ନଷ୍ଟ ବେଶୀ ନ କରୁ, ତାଙ୍କର ରହିବା ଜାଗା ଆଟଲିଷ୍ଟ ଆମେ ନଷ୍ଟ ନ କରୁ ଆଣ୍ଡ ନିଆଁ ନ ଲଗାଉ। ଯେଠି ଜଙ୍ଗଲରେ ନିଆଁ ଲଗେଇବା ଫଳରେ ସେମାନେ ବ୍ୟସ୍ତ ବିବ୍ରତ ହେଇକି ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାଫଳରେ କି ଆମର ଲୋକଙ୍କ ଜୀବନ ବି ଯାଉଛି। ତେଣୁକରି ଆମେ ସମସ୍ତେ ସେଥିପ୍ରତି ଧ୍ୟାନ ରଖିବା ଆଣ୍ଡ ସମସ୍ତେ ଭଲରେ ରହିବା। ଯେଉଁମାନେ ବି ଘର ଜଙ୍ଗଲ ପାଖରେ ଘର ରହୁଛି କିମ୍ବା କିଛି ବି, ସେମାନେ ଟିକେ ଦେଖି ଚାହିଁ ରୁହନ୍ତୁ। ଯେମିତିକି ଜାଣିପାରୁଥିବେ କି ବନ୍ୟ ପଶୁମାନେ ହିଂସ୍ର ହେଲା ମାନେ ତାଙ୍କୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟ। ସେମାନେ ଗାଈଟିକୁ ମାରି ଦେଇଛନ୍ତି, ୱିଥ୍ ଘରେ ପଶିଛନ୍ତି, ଜିନିଷପତ୍ରକୁ ଦେଖୁଥିବେ ଅବସ୍ଥା କ'ଣ ହେଇଛି, ଘରର ଅବସ୍ଥା, ନୂଆ ଘର ଉଠେଇଛନ୍ତି, ଘରର ଅବସ୍ଥା କ'ଣ ହେଇଛି। ଆଣ୍ଡ ଆଜି ତ ଦେଖିଲେ ଆଜିକା ବ୍ଲଗ୍ସ। ଇଏ ମୋ ଗାଁ, ଗାଁ ମୁଣ୍ଡରେ ଘରଟିଏ। ଆଣ୍ଡ ଆମେ ଧ୍ୟାନ ରଖିବା କି ଆମେ ତାଙ୍କୁ ସୁରକ୍ଷା ଦେବା, ବନ୍ୟ ପଶୁମାନଙ୍କୁ ସୁରକ୍ଷା ଦେବା।
ତାହେଲେ ଆମେମାନେ ବି ସୁଖରେ ରହିପାରିବୁ, ଶାନ୍ତିରେ ରହିପାରିବୁ। ତ ଫିର୍ ଆଜି ପାଇଁ ଏତିକି ବାର୍ତ୍ତା ରହିବ କି ଆକ୍ଚୁଆଲି ଯାହା ଆମମାନଙ୍କର କ୍ଷତି ହେବା ଫଳରେ ଏହି ମାନେ ଆମେ ହିଁ କେଉଁଠି ନା କେଉଁଠି ଦାୟୀ। ତ ଫିର୍ ଆମେ ସେସବୁ ଭୁଲ ନକରି ଭୁଲକୁ ସୁଧାରିବା, ଜଙ୍ଗଲ ନଷ୍ଟ କରିବା ନାହିଁ ଆଣ୍ଡ ତାଙ୍କୁ ଆମେ ଶାନ୍ତିରେ ରହିବା ପାଇଁ ଦେବା ଜଙ୍ଗଲରେ, ତାକି ଆମେ ବି ମତଲବ ସେଫଲି ରହିପାରିବା ଘରେ। ଆଣ୍ଡ ଏମିତି ରୋଜ ରୋଜ ଚାଲିଲେ ଅବଭିୟସଲି ଆପଣମାନେ ଜାଣୁଥିବେ କି ଆମେମାନେ ଶାନ୍ତିରେ ତ ରହିପାରିବୁ ନାହିଁ। କେଉଁ ଦିନ କାହା ଜୀବନ ଯିବ କିଛି କହିହେବନି। ଦେନ୍ ଆଜିକା ପାଇଁ ଏତିକି। ପୁଣି ଥରେ ମୁଁ ଆସିବି କିଛି ନ୍ୟୁଜ୍ ହଉ କିମ୍ବା କିଛି ଅଲଗା ଭିଡ଼ିଓଜକୁ ନେଇକି। ଆଣ୍ଡ ଦୟାକରି ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେ ମତଲବ ସେମାନେ ବି ଜାଣନ୍ତୁ କ'ଣ ହେଉଛି ଗାଁ ଗହଳିରେ ଆଣ୍ଡ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। Thank you.